ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ସର୍ବଦା ଘରେ ରୋଷେଇ କରିସାରିବା ପରେ କିଛି ଖାଦ୍ୟ ପ୍ରଥମେ ବାସ୍ତୁ ଦେବତାଙ୍କୁ ସମର୍ପଣ କରିବା ଉଚିତ। ଏହାପରେ ଗାଈକୁ ଖାଇବାକୁ ଦେଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ବେଡରୁମରେ କେବେ ବି ଟିଭି, କମ୍ପ୍ୟୁଟର ଇତ୍ୟାଦି ବିଦ୍ୟୁତ ଉପକରଣ ରଖିବା ଅନୁଚିତ ବା ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଠାକୁର ଘରେ କୌଣସି ପୁରୁଣା ଜିନିଷ କିମ୍ବା ବେକାର ଜିନିଷ ରଖିବା ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କୁ ଆର୍ଥିକ ଏବଂ ଶାରୀରିକ ସଙ୍କଟ ମାଡ଼ି ବସିଥାଏ। ମନେ ରଖନ୍ତୁ, ଘରେ ଯଦି ଜୋତା ଚପଲ ଏଠି ସେଠି ପଡ଼େ କିମ୍ବା ବ୍ୟବସ୍ଥିତ ଭାବେ ନ ରହେ, ତେବେ ପରିବାର ଲୋକଙ୍କ ଭିତରେ କଳହ ଦେଖା ଦେଇଥାଏ। ମନେ ରଖନ୍ତୁ, ଘରୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ବାହାରକୁ ଯିବା ସମୟରେ କିଛି ଦହି ଖାଇ ବାହାରିଲେ ଆପଣଙ୍କ ପାଇଁ ବହୁତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଯଦି ଘରେ ଆପଣଙ୍କ ପିଲାମାନଙ୍କ ନିଦ ରାତିରେ ବାରମ୍ବାର ଭାଙ୍ଗୁଥାଏ, ତେବେ ରୁମରେ ହାଲକା ୟେଲୋ ଲାଇଟ୍ ଲଗାଇବା ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ସନ୍ତାନ ଆଜ୍ଞାଧୀନ ହୋଇଥାଏ। ମନେ ରଖନ୍ତୁ, ଘରେ ଯଦି ପୋଷା ପଶୁ କିମ୍ବା ପକ୍ଷୀ ରଖୁଛନ୍ତି, ତେବେ ଏହାକୁ ସର୍ବଦା ଉତ୍ତର ପଶ୍ଚିମ କୋଣ ବା ବାୟବ କୋଣରେ ରଖିବା ଉଚିତ। ଏହା ପାଳନ କଲେ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଭୋଜନ କରିସାରିବା ପରେ କେବେ ବି ଅଇଁଠା ଥାଳି ହାତରେ ଧରି ଅଧିକ ସମୟ ରହିବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ଆପଣଙ୍କର ଆର୍ଥିକ ଚିନ୍ତା ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ଆପଣ ନିଜର ପୂର୍ବପୁରୁଷଙ୍କ ଫଟୋ କେବେ ବି ଠାକୁର ଘରେ ରଖିବା ଉଚିତ ହୋଇନଥାଏ। ସର୍ବଦା ଏହାକୁ ଘରର ଦକ୍ଷିଣ କାନ୍ଥରେ ଲଗାଇବା ଉଚିତ ହୋଇଥାଏ। ଏହାଦ୍ୱାରା ଘରେ ସୁଖ ଶାନ୍ତି ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ରାହୁକାଳ ସମୟରେ ପଇସା ରଖୁଥିବା ଆଲମାରିକୁ କେବେ ବି ଖୋଲନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଆପଣଙ୍କର ଧନହାନି ହୋଇଥାଏ। ତେଣୁ ଏହାକୁ ସର୍ବଦା ଧ୍ୟାନ ରଖିବା ଉଚିତ ହୋଇଥାଏ। ମନେ ରଖନ୍ତୁ, ଘରର ମଝି ସ୍ଥାନକୁ ବ୍ରହ୍ମସ୍ଥାନ ବୋଲି କୁହାଯାଏ ଏବଂ ଏହି ସ୍ଥାନରେ କେବେ ବି ଭାରି ଜିନିଷ ରଖିବା ଉଚିତ ହୋଇନଥାଏ। ଏହାଦ୍ୱାରା ଘରେ ଅଶାନ୍ତି ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ପଞ୍ଚରତ୍ନକୁ ଶୋଇବା ସମୟରେ ନିଜ ମୁଣ୍ଡ ପାଖରେ ରଖିବା ଉଚିତ ଏବଂ ଉଠିବା ପରେ ପ୍ରଥମେ ଦେଖିବା ଦ୍ୱାରା ସ୍ୱାମୀ ଓ ସ୍ତ୍ରୀଙ୍କର ସମସ୍ତ ପ୍ରକାର ବାଦ ବିବାଦ ଦୂର ହୋଇଥାଏ। ମନେ ରଖନ୍ତୁ, ସର୍ବଦା ଘରର ନୈଋତ କୋଣକୁ ସଫାସୁତୁରା ରଖିବା ଉଚିତ। ଯଦି ଘରର ନୈଋତ କୋଣ ଦୂଷିତ ହୁଏ, ତେବେ ଆପଣଙ୍କ ଚରିତ୍ର ହାନି, ଶତ୍ରୁ ଭୟ ଏବଂ ଦୁର୍ଘଟଣା ଆଦି ସମସ୍ୟା ଦେଖାଦେଇଥାଏ। ମନେ ରଖନ୍ତୁ, ଗୁରୁବାର ଦିନ ଘରର ଉତ୍ତର ଦିଗରେ ପଦ୍ମଫୁଲ ରଖିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଏବଂ ଘରେ ଧନ ବୃଦ୍ଧି ହେବାରେ ସହାୟକ ହୋଇଥାଏ। ମନେ ରଖନ୍ତୁ, ଘରେ କେବେ ବି ପ୍ଲାଷ୍ଟିକ ଫୁଲ ରଖିବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ ଏବଂ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଖା ଦେଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ପାଳନ କଲେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।